ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ନିପାତ ହେଲା ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ଆତଙ୍କବାଦୀ ହାସିମ ମୁସା। ଶ୍ରୀନଗର ଲିଡବାସ ଜଙ୍ଗଲରେ ସୁରକ୍ଷା ବାହିନୀଙ୍କ ଅପରେସନ ମହାଦେବ। ଏନକାଉଣ୍ଟରରେ ମୁସାକୁ ମିଶାଇ ଟିଆରଏଫ୍ର 3 ଆତଙ୍କୀ ସଫା, ଆଉ 3 ଜଣ ଆହତ। ଦାଚିଗାମର ଘଞ୍ଚ ଜଙ୍ଗଲରେ ଲୁଚିଥିଲେ ଆତଙ୍କବାଦୀ। ସନ୍ଦିଗ୍ଧ କଥାବାର୍ତ୍ତା ଠାବ ହେବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ନା ହାସିମ ମୁସା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ଟପ୍ କମାଣ୍ଡର, ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମର ବୈସରନ ଘାଟିରେ ନରସଂହାର ଘଟାଇଥିବା ଏ ଆତଙ୍କବାଦୀ ନିପାତ ହୋଇଛି। ସୁରକ୍ଷା ବାହିନୀଙ୍କ ଗୁଳିରେ ଟଳିଛନ୍ତି ମୁସା ସହ ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟ ବା ଟିଆରଏଫ୍ର ଆଉ 3 ଜଣ ଆତଙ୍କବାଦୀ। ଆହୁରି 3 ଜଣ ଆହତ ବି ହୋଇଛନ୍ତି। ଟିଆରଏଫ୍ ହେଉଛି ସେହି ଆତଙ୍କୀ ସଂଗଠନ ଯେ ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଏ ଭିଡିଓରେ ରହିଛି ନିହତ 3 ଜଣ ଆତଙ୍କବାଦୀଙ୍କର ଶବ।
ये 3 पाकिस्तानी आतंकवादी अभी दाचीगाम के पास एलिमिनेट किए गए हैं।
जी सर।
इस प्रकार के अनेक काइनेटिक ऑपरेशन पिछले कई महीनों से जम्मू कश्मीर पुलिस, सेना और सीएपीएफ चला रही है, जिसमें आतंकवादी एलिमिनेट होते हैं। मुझे लगता है कि उसको तो ज़्यादा मीडिया हाईलाइट करती है, लेकिन ऐसे अनेक ऑपरेशन जिससे लोगों की ज़िंदगी बचती है वो हमारे ध्यान में नहीं आता है। मैं सेना को, जम्मू कश्मीर पुलिस को और इस ऑपरेशन में लगे सभी साथियों को हृदय से बधाई देता हूँ।
ହାସିମ ମୁସା ହିଁ ଥିଲା ପହଲଗାମରେ 26 ନିରୀହ ଲୋକଙ୍କର ମୃତ୍ୟୁର ଦୋଷୀ। ତାକୁ ସୁଲେମାନ ଶାହା ମୁସା ଫୌଜି ବି କୁହାଯାଏ। ସେ ଥିଲା ଲସ୍କର ଏ ତୈବାର ବିପଜ୍ଜନକ କମାଣ୍ଡର। ଦକ୍ଷିଣ କାଶ୍ମୀରରେ ସେ ସକ୍ରିୟ ଥିଲା। ଆଇଇଡି ବ୍ଲାଷ୍ଟ, ଆତ୍ମଘାତୀ ଆକ୍ରମଣରେ ଥିଲା ଏକ୍ସପର୍ଟ। ଏନ୍ଆଇଏ, ଜମ୍ମୁ କାଶ୍ମୀର ପୋଲିସର ରାଡାରରେ ଥିଲା ମୁସା। ଦୀର୍ଘ ସମୟ ହେଲା ତାକୁ ଖୋଜୁଥିଲେ ସୁରକ୍ଷା ବାହିନୀ। ମୁସାକୁ ଧରିବା ବା ହତ୍ୟା କରିବା ପାଇଁ ରଖାଯାଇଥିଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବୈସରନ ଘାଟି ଆକ୍ରମଣର ପ୍ଲାନିଂ ଓ ଏକ୍ଜିକ୍ୟୁସନରେ ଥିଲା ମୁସାର ବଡ଼ ଭୂମିକା। ଏପ୍ରିଲ 15 ତାରିଖରୁ ହିଁ ସେ ବୈସାରନ ଘାଟିରେ ଥିଲା। 7 ଦିନ ଯାଏଁ ଆକ୍ରମଣ ସ୍ଥଳ ବୈସରନ ଘାଟିର ରେକି କରିଥିଲା ମୁସା। ସେ ଥିଲା ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସ୍ଜିର ପାରା କମାଣ୍ଡୋ। 2022ରେ ଭାରତରେ ଅନୁପ୍ରବେଶ କରି ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାରେ ସାମିଲ ହୋଇଥିଲା। ବହୁ ଆକ୍ରମଣର ଷଡ଼ଯନ୍ତ୍ର ରଚନା କରିଥିଲା ମୁସା। କେବଳ ପହଲଗାମ ଆକ୍ରମଣ ନୁହେଁ, ସୋନମର୍ଗ ସୁଡ଼ଙ୍ଗ ଆକ୍ରମଣର ବି ନେତୃତ୍ୱ ନେଇଥିଲା ମୁସା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଖାଲି ସେତିକି ନୁହେଁ, ଗନ୍ଦରବଲ ଓ ବାରାମୁଲା ଆକ୍ରମଣରେ ବି ସାମିଲ ଥିଲା ମୁସା। ପହଲଗାମ ଆକ୍ରମଣ ପରଠାରୁ ମୁସା ଦାଗିଚାମ ଓ ଲିଡବାସ ଜଙ୍ଗଲରେ ଲୁଚିଥିଲା। ସୁଯୋଗ ଦେଖି ପାକିସ୍ତାନ ଖସି ପଳାଇବାକୁ ସେ ଅପେକ୍ଷା କରିଥିଲା। ଇଏ ହେଉଛି ଶ୍ରୀନଗର ନିକଟସ୍ଥ ଲିଡବାସ ଅଞ୍ଚଳରେ ଥିବା ଦାଚିଗାମ ଜଙ୍ଗଲ, ଯେଉଁଠି ଲୁଚିଥିଲେ ଆତଙ୍କବାଦୀ। 2 ଦିନ ତଳେ ଏହି ଜଙ୍ଗଲରେ ସନ୍ଦିଗ୍ଧ କଥାବାର୍ତ୍ତା ଠାବ ହେବା ପରେ ସେନା ପକ୍ଷରୁ ଆରମ୍ଭ କରାଗଲା ଅଭିଯାନ, ଯାହାର ନାଁ ଅପରେସନ ମହାଦେବ। ସେନା ସହ ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଓ ଅନ୍ୟ ସୁରକ୍ଷା ବଳ ଆରମ୍ଭ କଲେ ସର୍ଚ୍ଚ ଅପରେସନ। ଏହି ସମୟରେ ଆତଙ୍କବାଦୀଙ୍କ ସହ ହେଲା ଏନକାଉଣ୍ଟର। ଏଠାରୁ ବହୁ ପରିମାଣର ଗୁଳିଗୋଳା ମଧ୍ୟ ଜବତ ହୋଇଛି। ଟିଆରଏଫ୍ର ଆହୁରି କେତେକ ଆତଙ୍କବାଦୀ ଦାଗିଚାମ ଜଙ୍ଗଲରେ ଲୁଚିଥିବା ସନ୍ଦେହ କରାଯାଉଥିବାରୁ ଜାରି ରହିଛି ସର୍ଚ୍ଚ ଅପରେସନ। କାରଣ ଏହି ଦାଗିଚାମ ଜଙ୍ଗଲକୁ ହିଁ ଟିଆରଏଫ୍ର ମୁଖ୍ୟ ଲୁଚିବା ସ୍ଥଳ ବୋଲି ଧରାଯାଏ। ଏନକାଉଣ୍ଟର ହୋଇଥିବା ଲିଡବାସ ହେଉଛି ଶ୍ରୀନଗରର ବାହ୍ୟ ଓ ଘଞ୍ଚ ଜଙ୍ଗଲ ବିଶିଷ୍ଟ ଅଞ୍ଚଳ, ଯାହା ପାହାଡ଼ିଆ ରାସ୍ତା ଦେଇ ତ୍ରାଲ ସହ ସଂଯୁକ୍ତ ହୁଏ। ଏହି ଅଞ୍ଚଳରେ ପୂର୍ବରୁ ବି ଟିଆରଏଫ୍ର ଆତଙ୍କବାଦୀଙ୍କର ଗତିବିଧି ଖବର ଆସୁଥିଲା। ଇଏ ସେହି ଅଞ୍ଚଳ ଯେଉଁଠି ଜାନୁଆରୀରେ ବି ଟିଆରଏଫ୍ର ଏକ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।